ଶ୍ରୀ ଦିବ୍ୟ ସିଂହଦେବ ମହାରାଜାଙ୍କର 67 ଅଙ୍କ 1431 ସାଲ ଦିନ 11ଟା 18ରେ ରବିନାରାୟଣ ପୁନର୍ବସୁ ମିଥୁନରୁ ପୁନର୍ବସୁ କର୍କଟକୁ ଗମନ କରିବେ। ମଧ୍ୟାହ୍ନ ସମୟରେ ସଂକ୍ରାନ୍ତି ହେଉଛି। ମଧ୍ୟାହ୍ନ ସମୟରେ ସଂକ୍ରାନ୍ତି ହେଲେ ପଡ଼ୋଶୀ ଦେଶ ସହିତ ତିକ୍ତତା ହେଇଥାଏ। ଏ ସଂକ୍ରାନ୍ତିର ଏ ମାସର ଅଧିପତି ହେଉଛନ୍ତି ଶୁକ୍ରାଚାର୍ଯ୍ୟ। ସଂକ୍ରାନ୍ତି ପୁରୁଷଙ୍କର ନାମ ହେଉଛି ମହୋଦରୀ। ସଂକ୍ରାନ୍ତି ପୁରୁଷ ପଶୁ ଜାତି, ପୌଢ଼ ବୟସ, ଲାଲ ବସ୍ତ୍ର ପରିଧାନ କରି ବେଲପତ୍ରର ମାଳା ପକାଇ ଲୌହ ପାତ୍ରରେ କ୍ଷୀର ପାନ କରିକି ହାତୀ ବାହନରେ ଦକ୍ଷିଣକୁ ମୁଖ କରି ପଶ୍ଚିମକୁ ଗମନ କରିବେ। ଏ ସଂକ୍ରାନ୍ତିରେ ରବିନାରାୟଣ ଆସୁଛନ୍ତି ଜଳ ଗୃହକୁ, କର୍କଟ ଘରକୁ ଆସୁଛନ୍ତି। ବର୍ଷା ବହୁତ ହେବ। ପୂର୍ବ ଦେଶମାନଙ୍କରେ, ରାଜ୍ୟମାନଙ୍କରେ ପୂର୍ବ ଦିଗରେ ବହୁତ ନେଚର, ବହୁତ କାଲାମେଣ୍ଟ ହେବ, ନେଚରର ଦୁର୍ବିପାକ ହେବ, ଟ୍ୟାକ୍ସ ଏସବୁ ବୃଦ୍ଧି ହେବ। ରବିଙ୍କର ଏଇ ଗୃହ ହେଉଛି ଜଳଘର। ପରିବେଶ ବା ସୂର୍ଯ୍ୟ କିରଣ ବା ବର୍ଷା ଆର ସବୁ ଇମ୍ବାଲାନ୍ସ ଏଇ ସମୟରେ ରହିବ। ଏ ଘରେ ଶୁକ୍ର ବି ଅଛନ୍ତି, ବୁଧ ବି ଅଛନ୍ତି। ଏଠୁ ରାହୁଙ୍କର ଦୃଷ୍ଟି ଆସୁଛି କର୍କଟ ଘରକୁ। ରାହୁଦେବ ଅଛନ୍ତି ମୀନରେ, ପଞ୍ଚମ ଦୃଷ୍ଟି ଏ ଘରକୁ ଆସିଥିବାରୁ, ରବିଙ୍କ ଘରକୁ ଆସିଥିବାରୁ ଏଠୁ ଅଲଗା ରିଲିଜିଅନର ଲୋକ, ଅଲଗା ପଡ଼ୋଶୀ ରାଜ୍ୟ ସବୁ ଭିତରେ କିଛି ତିକ୍ତତା ହେବାର ଅଛି। ଜନମତ ସବୁ ଆନ୍ଦୋଳନ କରିବେ, କିଛି କମନ୍ ପର୍ସନ୍ ପିପୁଲ୍, ଅଲଗା ରିଲିଜିଅନ୍ ଲୋକଙ୍କ ଭିତରେ କିଛି ଆନ୍ଦୋଳନ ହେବ। ରବିନାରାୟଣଙ୍କର ଲାଷ୍ଟ ବେଳକୁ ରବି ତାଙ୍କ ସ୍ୱଗୃହକୁ ଯିବେ। ଏଣୁ ମାସର ଲାଷ୍ଟ ବେଳକୁ କିଛି ଭଲ ହେବ, ନହେଲେ ରବିଙ୍କର ପାୱାର ଏଇ ଘରେ ନଥାଏ। ଇଏ ହେଉଛି ପାଣି ଘର, ଚନ୍ଦ୍ରମାଙ୍କ ଘର। ଯେମିତି ରବିନାରାୟଣ ଆସିଛନ୍ତି ରାଣୀଙ୍କ ଗୃହକୁ, ରାଣୀଙ୍କ ୱାସକୁ, ଏ ଚନ୍ଦ୍ରଙ୍କୁ କୁହାଯାଏ। ସେଥିପାଇଁ କି ରବିଙ୍କର ପାୱାର ଏତେ ନଥାଏ। ଏଣୁ ଯେଉଁମାନେ ଏବେ ସବୁ ମୁଖିଆ ଅଛନ୍ତି ଷ୍ଟେଟ୍ର ବା ରାଜ୍ୟର, ଯେଉଁମାନେ ସବୁ ମେନ୍ ପାୱାରରେ ଅଛନ୍ତି, ସରକାରୀ ଅଫିସର ଅଛନ୍ତି, ସେମାନେ ଆଲର୍ଟ ରହିବେ, ଯେମିତି ଲୋଭରେ କିଛି ନ ପଡ଼ନ୍ତି, ଠିକ୍ ପଦକ୍ଷେପ ନିଅନ୍ତୁ, ଆକ୍ଟିଭ ରହିବା କଥା, କିଛି ଠିକ୍ ଭାବରେ କାମ କରିବା କଥା, ନହେଲେ କିଛି ଭୁଲ ଡିସିସନ୍ ନେଇଯାଇପାରନ୍ତି, ଯେଉଁଟାକି ଜନ ଆନ୍ଦୋଳନ ହେବ। ତେଣୁ ରବିଙ୍କର ପାୱାର ନଥାଏ ଏଇଟା ଗୋଟେ ଜଳ ଘରେ ରହିଲେ। କିନ୍ତୁ ଏଇ ଘରରେ ଯେହେତୁ ତାଙ୍କର ବନ୍ଧୁ ଅଛନ୍ତି, କିନ୍ତୁ ଶୁକ୍ର ବି ଶତ୍ରୁ ଅଛନ୍ତି, ସେଥିପାଇଁ କି ଏଇ ସମୟରେ ଲୋକ ସମ୍ପର୍କରେ ସବୁ ଆପଣଙ୍କର କିଛି ମିଡ଼ିଆ ଫିଲ୍ଡର ମାନେ ସେମାନେ ବହୁତ ଆକ୍ଟିଭ ରହିବେ। କିଛି ଯେତେବେଳେ ରବିନାରାୟଣ ବୃହସ୍ପତିଙ୍କ ନକ୍ଷତ୍ରରେ ରହୁଛନ୍ତି ବହୁତ ଭଲ, ଯେତେବେଳେ ରହିବେ ପୁଷ୍ୟା ନକ୍ଷତ୍ରରେ ସେତେବେଳେ ଜନ ଅସନ୍ତୋଷ, କିଛି ଲୋକମାନଙ୍କୁ ନେଇକି ଡିସିସନ୍ ସବୁ ସରକାରୀ କ୍ଷେତ୍ରରେ ଠିକ୍ ନେବେନି, ଲେଜିସ୍ଲେଟିଭ କିମ୍ବା ଆମର ସବୁ ନିୟମ କାନୁନ ଏଇଥିରେ କିଛି ଏଭଳି କିଛି ନିୟମ ହେବ ଯେ ଯେଉଁଟାକି ଜନ ଅସନ୍ତୋଷର କାରଣ ହେବ। ଯେତେବେଳେ ଆସିବେ ଲାଷ୍ଟ ହେଇଗଲା ବେଳକୁ କିଛି ନା କିଛି ଗୋଟେ ଚେଞ୍ଜ ହେବ ନୀତି ନିୟମରେ। ଏଣୁ ଏଇ ସଂକ୍ରାନ୍ତିରେ କୁହନ୍ତି ଦକ୍ଷିଣାୟନ ହେଉଛନ୍ତି ସୂର୍ଯ୍ୟନାରାୟଣ, ବନ୍ଦାପନା କରିବେ। ଉତ୍ତରାୟଣ ବହୁତ ଶୁଭ ହୋଇଥାଏ, ଦକ୍ଷିଣାୟନକୁ କୁହାଯାଏ ରାତ୍ର ଦେବତାଙ୍କର ହେଉଛି। ସେଥିପାଇଁକି ଏଇ ସମୟରେ ଏଇ ଦିନ ହୋମ କରିପାରିବେ ଆପଣ, ପୂଜା କରନ୍ତୁ, ଦାନ କରନ୍ତୁ, ସୂର୍ଯ୍ୟଙ୍କର ବନ୍ଦାପନା କରନ୍ତୁ, ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ସର୍ବମହୌଷଧି ଜଳରେ ସ୍ନାନ ମଧ୍ୟ କରିପାରିବେ। ଓଁ ନମୋ ଭଗବତେ ବାସୁଦେବାୟ ନମଃ ଜପ କରିବା, ସୂର୍ଯ୍ୟଙ୍କର ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା। ଆଉ କିଛି ସଂକ୍ରାନ୍ତିରେ ଗୁଡ଼ ଦାନ କରାଯାଇଥାଏ, ଅଟା ଦାନ କରାଯାଇଥାଏ, ରୁଟି ଗୁଡ଼ ଗାଈକୁ ଖାଇବାକୁ ଦିଆଯାଇଥାଏ, ଏସବୁ କାର୍ଯ୍ୟ କରନ୍ତୁ। ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସୂର୍ଯ୍ୟଙ୍କର ଗାୟତ୍ରୀ 108 ଥର ପାଠ କରନ୍ତୁ। ଆଉ ସଂକ୍ରାନ୍ତିର ତ ଦାନ ବହୁତ ପୁଣ୍ୟ ହେଇଥାଏ, ଏ କାର୍ଯ୍ୟ ମଧ୍ୟ କରିବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।